ପାରାଦୀପ ବଡ଼ପଡ଼ିଆ ପରିବା ମାର୍କେଟରେ ଭେଣ୍ଡିଂ ଜୋନ୍ ନିର୍ମାଣ ପାଇଁ ବୁଧବାର ଶିଳାନ୍ୟାସ କରିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ଭେଣ୍ଡିଂ ଜୋନ୍ ସହିତ ସେଠାରେ ସମସ୍ତ ପ୍ରକାର ଆନୁଷଙ୍ଗିକ ସୁବିଧା ପାଇଁ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ଶିଳ୍ପମନ୍ତ୍ରୀ କହିଛନ୍ତି। ଗତ ମାସରେ ଭୟାବହ ଅଗ୍ନିକାଣ୍ଡ ଘଟି ପରିବା ମାର୍କେଟରେ 65ଟି ଦୋକାନ ପୋଡ଼ି ଜଳି ପାଉଁଶ ହୋଇଯାଇଥିଲା। ଏହାର ପ୍ରାୟ 7 ମାସ ପୂର୍ବରୁ ମଧ୍ୟ ଅଗ୍ନିକାଣ୍ଡରେ ଅନେକ ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ବିଭିନ୍ନ ସମୟରେ କାଳବୈଶାଖୀ ଏବଂ ଝଡ଼ ବର୍ଷାରେ ଦୋକାନ ଭାଙ୍ଗି ଯାଉଥିଲା। ଦୀର୍ଘ 30 ବର୍ଷ ହେଲାଣି ଏଠାରେ ବ୍ୟବସାୟ କରୁଥିବା ଦୋକାନୀମାନେ ସ୍ଥାୟୀ ଭେଣ୍ଡିଂ ଜୋନ୍ ନିର୍ମାଣ ପାଇଁ ଦାବି କରି ଆସୁଥିଲେ ବି କେହି କର୍ଣ୍ଣପାତ କରିନଥିଲେ। ନା ପୌରପାଳିକା, ନା ପାରାଦୀପ ପୋର୍ଟ, ନା ରାଜନେତା କେହି ସମସ୍ୟା ପ୍ରତି କର୍ଣ୍ଣପାତ କରୁନଥିଲେ। ମାତ୍ର ଏବେ ପାରାଦୀପ ବିଧାୟକ ତଥା ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଉଦ୍ୟମରେ ଏହି ଦାବି ପୂରଣ ହେବାକୁ ଯାଉଛି ବୋଲି କୁହାଯାଉଛି। ଏହି ଅବସରରେ ଇଫ୍କୋ ପାରାଦୀପ ୟୁନିଟ୍ ମୁଖ୍ୟ ପିକେ ମହାପାତ୍ର ଯୋଗଦେଇ ଅଗ୍ନି ବିପନ୍ନମାନଙ୍କୁ 5 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିଥିଲେ। ଇଫ୍କୋ ଲୋକସମ୍ପର୍କ ଅଧିକାରୀ ପ୍ରସନ୍ନ କୁମାର ବେଉରା ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ବିପନ୍ନମାନଙ୍କୁ ପଲିଥିନ୍ ପାଲ ବଣ୍ଟନ କରାଯାଇଥିଲା। ତେବେ ପରିବା ମାର୍କେଟ ପରିବେଶକୁ ଅପରିଷ୍କାର ନକରି ସ୍ୱଚ୍ଛ ସୁନ୍ଦର ରଖିବାକୁ ଅତିଥିମାନେ ନିବେଦନ କରିଥିଲେ। ପାନୀୟ ଜଳ ସୁବିଧା, ବର୍ଷା ଜଳ ନିଷ୍କାସନ ସୁବିଧା ଏବଂ ଦୋକାନ ଘରକୁ ବିଜୁଳି ସଂଯୋଗ ଦେବାକୁ ବ୍ୟବସାୟୀମାନେ ଦାବି କରିଛନ୍ତି।
ଗତ କିଛି ଦିନ ତଳେ ଯେଉଁ ଭୟାବହ ଅଗ୍ନିକାଣ୍ଡ ପାରାଦୀପର ପରିବା ମାର୍କେଟରେ ଘଟିଥିଲା, ସେତେବେଳେ ମଧ୍ୟ ଆମେ ଆସିଥିଲୁ, ସବୁ ଦୋକାନୀ ଭାଇମାନଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କର ଯେଉଁ ଗ୍ରିଭାନ୍ସ ଥିଲା, ଏ ଅଞ୍ଚଳରେ କିଭଳି ଭାବରେ ତାଙ୍କୁ ପୁନଃସ୍ଥାପିତ କରିବା ପାଇଁ, ତାଙ୍କ ବ୍ୟବସାୟୀକୁ ପୁନଃ ଆରମ୍ଭ କରିବା ପାଇଁ ଭେଣ୍ଡିଂ ଜୋନ୍ର ଯେଉଁ ତାଙ୍କର ଗ୍ରିଭାନ୍ସ ଥିଲା, ଆଜି ତା'ର ଶିଳାନ୍ୟାସ କରାଗଲା। ଏବଂ ସେଦିନର ଯେଉଁ ଅଗ୍ନିକାଣ୍ଡ ଥିଲା, ଇଏ ଅଗ୍ନିକାଣ୍ଡ କେବଳ ଏକ ଦୁର୍ଘଟଣା ନଥିଲା। ଇଏ ଅଗ୍ନିକାଣ୍ଡ ସେମାନଙ୍କର ପରିଶ୍ରମ, ଆଶା, ସ୍ୱପ୍ନ ଉପରେ ଏକ ଭୟଙ୍କର ଆଘାତ ଥିଲା। ଏବଂ ତା ସହିତ ମଧ୍ୟ ଆଜି ମଧ୍ୟ ଇଫ୍କୋ ତରଫରୁ, ଆମର ଯେଉଁ ଇଫ୍କୋକୁ ପ୍ରସ୍ତାବ ଥିଲା, ଇଫ୍କୋ ତରଫରୁ ମଧ୍ୟ ଫାଇନାନ୍ସିଆଲ ସେମାନଙ୍କୁ ସହଯୋଗ କରିବା ପାଇଁ ବି ସେମାନେ ମଧ୍ୟ ହାତ ବଢ଼େଇଛନ୍ତି। ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରାଗଲା, ଫାଇନାନ୍ସିଆଲ ତାଙ୍କୁ ହେଲ୍ପ କରାଗଲା। ତ ନିଶ୍ଚିତ ଭାବରେ ଜୀବନରେ ସବୁବେଳ ପାଇଁ ସଂଘର୍ଷ ଆସେ, ସଂଘର୍ଷ କେବେ ସରିବ ନାହିଁ କିମ୍ବା ଆଶା ବି କେବେ ମଣିଷର ମରିବ ନାହିଁ। କିନ୍ତୁ ଆମେମାନେ ଯଦି ଏକତା ଥିବା, ଯେତେ ବି ବିପଦ ଆସୁ, ସେ ବିପଦରୁ ଆମେ ଯାଇକି ଆଗକୁ ବଢ଼ିପାରିବା। ଯେମିତି ଆଜି ଏଠି ପୁନଃସ୍ଥାପିତ କରିବା ପାଇଁ, ପୁନର୍ଗଠନ କରିବା ପାଇଁ ବ୍ୟବସାୟୀ ବନ୍ଧୁମାନଙ୍କ ପାଇଁ ଏଠି ଶିଳାନ୍ୟାସ କରାଗଲା। ନିଶ୍ଚିତ ଭାବରେ ସେମାନଙ୍କୁ ବ୍ୟବସାୟ କରିବା ପାଇଁ ଇଏ ବହୁତ ସୁବିଧା ହେବ ଏବଂ ଆଗାମୀ ଦିନରେ କିଭଳି ଭାବରେ ଆମ ସହରକୁ ଆହୁରି ସ୍ୱଚ୍ଛ କରିବା, ସୁନ୍ଦର କରିବା, ତା ପାଇଁ ମଧ୍ୟ ଆଜି ମ୍ୟୁନିସିପାଲିଟି ଏବଂ ଅନ୍ୟାନ୍ୟ ସମସ୍ତ ଏଠି ସଂସ୍ଥାମାନେ ସମସ୍ତଙ୍କର ସହଯୋଗ ମଧ୍ୟ ଆବଶ୍ୟକ ଅଛି। ସମସ୍ତଙ୍କର ସହଯୋଗରେ ଆମେ ଆହୁରି ବିଭିନ୍ନ ବ୍ୟାପକ କାର୍ଯ୍ୟକ୍ରମ ମଧ୍ୟ ଆଗକୁ କରିପାରିବା। ଭେଣ୍ଡିଂ ଜୋନ୍ କରାଯିବ, ସ୍ୱଚ୍ଛତା ଅବଲମ୍ବନ କରାଯିବ। ପାରାଦୀପରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, କେବଳ ସିଟିର ବ୍ୟୁଟିଫିକେସନ୍ କରାଯିବ। ଖୁବ୍ ଶୀଘ୍ର ସେ କାର୍ଯ୍ୟ ସବୁ ମଧ୍ୟ ଆରମ୍ଭ ହେବ।
ଜଗତସିଂହପୁର ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ।